ଟୋକନ ବ୍ୟବସ୍ଥାକୁ ବିରୋଧ କରି ଜାରି ରହିଛି ଆନ୍ଦୋଳନ। ଆଜି ଟୋକନ ବ୍ୟବସ୍ଥା ପ୍ରତ୍ୟାହାର ଦାବିରେ 12 ଘଣ୍ଟିଆ ଅତାବିରା ବନ୍ଦ। ରାଜ୍ୟ କୃଷକ ସଂଗଠନ ପକ୍ଷରୁ ଏହି ବନ୍ଦ ପାଳନ ଚାଲିଛି। ସକାଳ 6ଟାରୁ ଆରମ୍ଭ ହୋଇଥିବା ଏହି ବନ୍ଦ ପାଳନ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ। ଜିଲ୍ଲାର ସମସ୍ତ ସରକାରୀ ବେସରକାରୀ ଅନୁଷ୍ଠାନ ସହ ଦୋକାନ ବଜାର ବନ୍ଦ ରହିଥିବା ଦେଖିବାକୁ ମିଳିଛି। ତେବେ ଗାଡ଼ି ଚଳାଚଳ ସ୍ୱାଭାବିକ ରହିଛି। ଗତକାଲି ବରଗଡ଼ ଜିଲ୍ଲା ଯୋଗାଣ ଅଧିକାରୀ, ଉପନିବନ୍ଧକ ସମବାୟ ସମିତି ସମୂହଙ୍କ କାର୍ଯ୍ୟାଳୟରୁ ଧସେଇ ପଶିଥିଲେ ଚାଷୀ। ଏହାସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ମଧ୍ୟ ତାଲା ପକାଇ ଦେଇଥିବା ଦେଖିବାକୁ ମିଳିଥିଲା। ସେହିଭଳି ଅତାବିରା ଏବଂ ଭେଡେନର ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ ତାଲା ପକାଇଥିଲେ ଚାଷୀ। ସେପଟେ ସରକାରଙ୍କୁ ଟୋକନ ବ୍ୟବସ୍ଥା ଉଚ୍ଛେଦ ପାଇଁ 24 ଘଣ୍ଟିଆ ମହଲତ ଦେଇଛି ଚାଷୀ ସଂଗଠନ। ସରକାର ଏହି ନିଷ୍ପତ୍ତି ପ୍ରତ୍ୟାହାର ନ କଲେ ଆସନ୍ତାକାଲି ଜାତୀୟ ରାଜପଥରେ ଧାନ ବୋଝେଇ ଟ୍ରକ୍ ରଖି ଅବରୋଧ କରାଯିବ ବୋଲି ଧମକ ଦେଇଛନ୍ତି ଚାଷୀ। ମଙ୍ଗଳବାର ଆନ୍ଦୋଳନରତ ଚାଷୀମାନେ ପଶ୍ଚିମ ଓଡ଼ିଶାର 4 ଜିଲ୍ଲାର ବିଧାୟକମାନଙ୍କ ବାସଭବନ ଘେରିଥିଲେ। ବରଗଡ଼ ଜିଲ୍ଲାରେ ମଧ୍ୟ ଚାଷୀମାନେ ରାସ୍ତାକୁ ଓହ୍ଲାଇଥିଲେ। ସରକାରଙ୍କୁ 24 ଘଣ୍ଟାର ମହଲତ ଦେଇଛନ୍ତି ଚାଷୀ। ଟୋକନ ବ୍ୟବସ୍ଥାକୁ ପ୍ରତ୍ୟାହାର କରିବା ପାଇଁ ଯଦି ଏହି ନିଷ୍ପତ୍ତି ପ୍ରତ୍ୟାହାର ନ ହୁଏ, ତେବେ ଏନ୍ଏଚ୍ ସେମାନେ ଅବରୋଧ କରିବେ ବୋଲି ସିଧାସଳଖ ଚେତାବନୀ ଦେଇଛନ୍ତି ଚାଷୀ। ଏବଂ ଲଗାତାର ଭାବରେ ସେମାନଙ୍କର ଆନ୍ଦୋଳନ ଜାରି ରହିଛି, କାରଣ ଟୋକନ ବ୍ୟବସ୍ଥାକୁ ସେମାନେ ବିରୋଧ କରୁଛନ୍ତି ଏବଂ ଏହି ବିରୋଧକୁ ନେଇ ଅତାବିରା ଆଜି ବନ୍ଦ ରହିଛି। ବରଗଡ଼ରେ ମଧ୍ୟ ସରକାରୀ ବେସରକାରୀ ଅଫିସ ସବୁ କିଛିକୁ ବନ୍ଦ କରିଛନ୍ତି ଚାଷୀ। କାଲି ବା ଗତକାଲି 4 ବିଧାୟକଙ୍କ ବାସଭବନ ଘେରିଥିଲେ ଏହି ଚାଷୀମାନେ, କିନ୍ତୁ ବର୍ତ୍ତମାନ ସେ ସରକାରଙ୍କୁ 24 ଘଣ୍ଟାର ମହଲତ ଦେଇଛନ୍ତି। ଯଦି ଏହି 24 ଘଣ୍ଟା ଭିତରେ ଟୋକନ ବ୍ୟବସ୍ଥାର ନିଷ୍ପତ୍ତି ପ୍ରତ୍ୟାହାର ନ କରାଯାଉଛି, ତେବେ ସେମାନେ ଏନ୍ଏଚ୍ ଉପରେ ଧାନ ବସ୍ତା ରଖି ରାସ୍ତା ଅବରୋଧ କରିବାର ଚେତାବନୀ ମଧ୍ୟ ଦେଇଛନ୍ତି। ଅତାବିରାରୁ ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି ଆମ ପ୍ରତିନିଧି ବ୍ୟୋମକେଶ କର। ବର୍ତ୍ତମାନ ସେଠାର ସ୍ଥିତି କିଭଳି ରହିଛି, ଚାଷୀଙ୍କର ପ୍ରକୃତରେ ଦାବି କ'ଣ ରହୁଛି? ବ୍ୟୋମକେଶ, ଜାଣିବା ପାଇଁ ଚାହିଁବୁ ବର୍ତ୍ତମାନ ଘଟଣାସ୍ଥଳରେ ସ୍ଥିତି କିଭଳି ଦେଖୁଛନ୍ତି, ଚାଷୀମାନେ କ'ଣ ଦାବି କରୁଛନ୍ତି? କେବଳ ଟୋକନ ବ୍ୟବସ୍ଥାର ପ୍ରତ୍ୟାହାର ନା ଆଉ କିଛି ଦାବି କରୁଛନ୍ତି ଏବଂ ବର୍ତ୍ତମାନ ସ୍ଥିତି କ'ଣ?
ନଳିନୀ, ଦେଖନ୍ତୁ, ନିଶ୍ଚିତ ଭାବରେ ଯୋଉ କଥା କହୁଛନ୍ତି ଟୋକନ ବ୍ୟବସ୍ଥା ଏବଂ I scanner ମାଧ୍ୟମରେ ଯେତେବେଳେ ପ୍ରଥମ ଥର ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଯେ ଚାଷୀଙ୍କର ଧାନ କିଣାବିକା ପାଇଁ, ଆଉ ଧାନ କିଣାବିକାର ସ୍ୱଚ୍ଛତା ଆସିବ ବୋଲି କୁହାଯାଉଛି। କିନ୍ତୁ ଗୋଟେ କଥା ଦେଖିବାକୁ ମିଳିଛି, ଟୋକନ ବ୍ୟବସ୍ଥାରେ ବର୍ତ୍ତମାନ ଦେଖିବାକୁ ମିଳୁଛି ଯେ ଅନେକ ସମସ୍ୟା ରହିଛି। ଦେଖନ୍ତୁ, ଯାହାର 10 ଏକର ଧାନ ଉଠିବା କଥା, 10 ଏକର ଚାଷ ଜମି ରହିଛି, ତାକୁ ପ୍ରଥମ ଟୋକନରେ ମିଳିଛି 5 କୁଇଣ୍ଟାଲ ବା 6 କୁଇଣ୍ଟାଲ ଧାନ ସେ ନେଇକରି ଯିବ ମଣ୍ଡିକୁ। ମାତ୍ର 5-6 କୁଇଣ୍ଟାଲ ଧାନ ମଣ୍ଡିକୁ ନେଇକରି ଯିବ, ଯୋଉଭଳିଆ ସେଠି ବସିକିରି ନିଷ୍ପତ୍ତି ନିଆଯାଇଛି। ପ୍ରକୃତରେ ଯୋଉ ଚାଷୀ ରହିଛନ୍ତି, ଖରିଫ ଧାନ ସଂଗ୍ରହ ପ୍ରକ୍ରିୟା ଜାରି ରହିଛି। ଏଠୁ ଧାନ ବିକି ସାରିଲା ପରେ, ମୁକ୍ତି ହେଲା ପରେ, ଚାଷୀ ପଇସା ପାଇଲା ପରେ ପୁନର୍ବାର ରବି ଧାନ ସଂଗ୍ରହ ବା ରବି ଧାନ କାର୍ଯ୍ୟକ୍ରମ ଯୋଉ ରହିଛି, ଚାଷ ପ୍ରକ୍ରିୟା ଆରମ୍ଭ କରିବ। ତାକୁ ନେଇକରି ଯୋଉ ସମୟ ସୀମା ରହିଛି, ସେ ସମୟ ସୀମାରେ ମଧ୍ୟ ଖିଲାପ ହେବ। ତାକୁ ଆଖି ଆଗରେ ରଖିକିରି ଚାଷୀ ସଂଗଠନ ଗୁଡ଼ିକ ବିରୋଧ କରିଛନ୍ତି। ଏବଂ ୟାକୁ ନେଇକରି ଆମେ ଯଦି କଥା କହିବା, ତେବେ ଆନ୍ଦୋଳନ ଧୀରେ ଧୀରେ ଉଗ୍ର ରୂପ ନେବାକୁ ଲାଗିଛି। ତେବେ ଗତକାଲି ବିଭିନ୍ନ କାର୍ଯ୍ୟାଳୟ ଗୁଡ଼ିକୁ ଧସେଇ ପଶିଥିଲେ ଚାଷୀମାନେ ଏବଂ ତାଲା ପକେଇ ଦେଇଥିଲେ। ଜିଲ୍ଲାପାଳଙ୍କର କାର୍ଯ୍ୟାଳୟରେ ମଧ୍ୟ ତାଲା ପକେଇ ଦେଇଥିଲେ। ଆମ ସହିତ ବର୍ତ୍ତମାନ ଅତାବିରାରେ ଆମେ ଯଦି କହିବା, ଅତାବିରାରେ ବିଭିନ୍ନ ସରକାରୀ ବେସରକାରୀ କାର୍ଯ୍ୟାଳୟ ଏବଂ ଦୋକାନ ବଜାର ଗୁଡ଼ିକ ବନ୍ଦ ରହିଛି। ଏବଂ ଯୋଉ କଥା କୁହାଯାଉଛି ଏସେନ୍ସିଆଲ ସର୍ଭିସେସ୍ ଯୋଉଗୁଡ଼ା, ସେମାନଙ୍କୁ ବାଦ ଦେଇକିରି ବାକି ଗାଡ଼ି ଚଳାଚଳ ମଧ୍ୟ ବାଦ ଦିଆଯାଇଛି ଏବଂ ସମ୍ପୂର୍ଣ୍ଣ ଭାବରେ ସବୁ ବନ୍ଦ ରହିଛି। ସ୍ୱତଃପ୍ରବୃତ୍ତ ଭାବରେ ସମସ୍ତେ ଚାଷୀ ସଂଗଠନକୁ ସପକ୍ଷ କରିଛନ୍ତି, ସପକ୍ଷରେ ସ୍ୱତଃପ୍ରବୃତ୍ତ ଭାବରେ ବନ୍ଦ କରିଛନ୍ତି। ଆମ ସହିତ ଅନେକ ଚାଷୀ ଅଛନ୍ତି ଏବେ ଅତାବିରାରେ, ଆମେ ତାଙ୍କ ସହିତ ସିଧାସଳଖ କଥା ହେବା। ସାର୍, ଆପଣ କୁହନ୍ତୁ, ଏଇ ଟୋକନ ସିଷ୍ଟମକୁ ବିରୋଧ କରୁଛନ୍ତି, ସରକାର ଆପଣଙ୍କ କଥା ନ ଶୁଣିଲେ ଆପଣ କଣ ନିଷ୍ପତ୍ତି ନେବେ?
ଆମର ଏଇଟା ଚାରିଟା ପର୍ଯ୍ୟାୟରେ ପ୍ରଶାସନ ସହିତ ଆଲୋଚନା ବର୍ତ୍ତମାନ ହେଇ ସାରିଲାନ। ଚାରିଟା ପର୍ଯ୍ୟାୟରେ ଆଲୋଚନାରେ କିଛି ନିଷ୍କର୍ଷ ନୁହେଁ ବାହାରି ପାରି। ଚାଷୀ ଆଜି ଚାଷ କରବା ଲାଗି ପ୍ରସ୍ତୁତ ହେଇଗଲାନ, ରବି ଚାଷର ପ୍ରସ୍ତୁତି ପହ୍ଲା ପକା ପକି ଆରମ୍ଭ ବି କରି ସାରିଲା, ଆରମ୍ଭ କଲେ ଜାଗାରେ। କିନ୍ତୁ କ୍ଷେତେ ଧାନ ପଡ଼ିଛେ, ଖୋଲାରେ ଧାନ ପଡ଼ିଛେ, ମାର୍କେଟ ୟାର୍ଡରେ ଧାନ ପଡ଼ିଛେ। ଚାଷୀ ଆନିକରି ଧାନ ବିକବାର ଲାଗି ପ୍ରସ୍ତୁତି ହେଇସାରିଲାନ, କିନ୍ତୁ ଆଜ ତକ ଟୋକନ ବ୍ୟବସ୍ଥାର କିଛି ସୁରୁଖୁରୁ ବ୍ୟବସ୍ଥା ନାଇଁ ବନି ପାରବାର। ପ୍ରଶାସନକେ ବାରମ୍ବାର ଏ କଥା ଚେତାଲା ପରେ ବି ବର୍ତ୍ତମାନ କିଛି ନିଷ୍କର୍ଷ ନାଇଁ ବାହାରିଥିବା ଲାଗି ଆମେ ଦୁଃଖ ପ୍ରକାଶ କରୁଛୁ।
ଆଚ୍ଛା, ଏଇ ଟୋକନ ବ୍ୟବସ୍ଥା କଣ? ଟୋକନ ବ୍ୟବସ୍ଥା ବିଷୟରେ।
ଟୋକନ ବ୍ୟବସ୍ଥାରେ ଯେନ୍ ରହିଛେ, ମାର୍ଚ୍ଚ ମାସ ତକ ଧାନ ବିକିବା, 6 ମାସ ପର୍ଯ୍ୟନ୍ତ ଚାଷୀ ଧାନ ବିକିବ। ଏଇଟା ହୀରାକୁଦ କମାଣ୍ଡ ଏରିଆ ଲାଗି ଗୋଟେ ବଡ଼ ସମସ୍ୟା ସୃଷ୍ଟି କରବ। 2 ନମ୍ବର କଥା ହେଲା ଯେ ଚାଷୀ ଟୋକନ କେନ୍ ଚାଷୀ ଧାନ ହେଇଥିବ ତାକୁ ଟୋକନ ମିଳିବା କଥା, ଯାହାର ଧାନ ନାଇଁ ହୁଏ ତାକୁ ବି ଟୋକନ ମିଳିଛେ, ଯାହାର ଧାନ ବର୍ତ୍ତମାନ ନୁହେଁ କଟା ହୁଏ ତାକେ ବି ଟୋକନ ମିଳିଛେ। ତ ଚାଷୀ କେତେବେଳେ ଆନବା ସେ ଟୋକନରେ? 2 ନମ୍ବର କଥା ଯେ I scan କଥାଟେ ଉଠେଇଛନ୍ତି, କମ୍ପ୍ୟୁଟର ଯଦି I scan ନାଇଁ ହେବ ବୋଲେ କମ୍ପ୍ୟୁଟର ନେବ ନାହିଁ। ତ ଏଇ ସବୁ ସମସ୍ୟା ମାନେ ସୃଷ୍ଟି ହେବା। ଆର ହୀରାକୁଦ କମାଣ୍ଡ ଏରିଆ ଲାଗି ଯେହେତୁ ଆମର କମ୍ ଟାଇମ୍ ଭିତରେ ଦ୍ୱିତୀୟ ଫସଲ ଆରମ୍ଭ ହେଉଛି, ରବି ଫସଲ, ଆମର ଲାଗି ଟୋକନ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ସୁଇଟେବୁଲ ନୁହେଁ। ଏ କଥା ଆମେ ସରକାରକେ ଜଣାଉଛୁ। ଏଥିର୍ଲାଗି ମାର୍କେଟ ୟାର୍ଡ ବେସ୍ରେ ଟୋକନ ବ୍ୟବସ୍ଥା କରୁ କି ଜାଣା କରୁ, ଜେନେରେଟ୍ କରି କରି ଜଲ୍ଦି ଧାନ ଉଠାବାର ବ୍ୟବସ୍ଥା କରୁ। ଯେନ୍ଟାକି ଭୁବନେଶ୍ୱରରେ ଜେନେରେଟ୍ କରୁଛନ୍ତି ମାନେ ଟୋକନ ବ୍ୟବସ୍ଥାକେ ସେଟାକେ ଉଚ୍ଛେଦ କରୁନ୍। ମାର୍କେଟ ୟାର୍ଡକେ ଧାନ ଆସିଲା ପରେ ଶୀଘ୍ର ଧାନ ବିକିବାର ବ୍ୟବସ୍ଥାଟି କରବାର ବ୍ୟବସ୍ଥାଟି କରିବେ ଯଦି ବେଲେ ତାହେଲେ ସମାଧାନ ରାସ୍ତା ଅଛେ, ନହେଲେ ମତେ ତ ନା ଲାଗବାର ସମାଧାନ ହେଇଥିବା।
କାଲି ଜିଲ୍ଲା ପ୍ରଶାସନ ପକ୍ଷରୁ
ବ୍ୟୋମକେଶ, ଫେରୁଛୁ ଆପଣଙ୍କ ପାଖକୁ। ନିହାତି ଭାବରେ ଗୋଟିଏ ପଟେ ଚାଷୀମାନଙ୍କର କହିବା କଥା, ଏ ପ୍ରସଙ୍ଗକୁ ନେଇ ସେମାନେ ଚାରି ଚାରି ଥର ଆଲୋଚନା କରିଛନ୍ତି, କିନ୍ତୁ ଯେହେତୁ ନିର୍ଯାସ ସାମ୍ନାକୁ ଆସିନାହିଁ ସେଥିପାଇଁ ସେମାନେ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ମୁଁ ଫେରୁଛି ଆପଣଙ୍କ ପାଖକୁ। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ସମ୍ବଲପୁରରୁ ଆମ ସହିତ ଫୋନ୍ ଲାଇନରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ନୀଳାଚଳ ମହାପାତ୍ର। ବର୍ତ୍ତମାନ ସମ୍ବଲପୁରରେ ସ୍ଥିତି କିଭଳି ରହିଛି ନୀଳାଚଳ, ଜାଣିବା ପାଇଁ ଚାହିଁବୁ ଯେ ବର୍ତ୍ତମାନ ଯେତେବେଳେ ଗତକାଲି ଆମେ ଦେଖିଥିଲେ ବିଧାୟକଙ୍କ ଘର ସାମ୍ନାରେ କିଭଳି ଭାବରେ ଧାନ ବସ୍ତା ରଖି ଚାଷୀମାନେ ଆନ୍ଦୋଳନ କରିଥିଲେ, ଏଭଳି କ୍ଷେତ୍ରରେ ସେମାନେ କହିଛନ୍ତି ଯେ 24 ଘଣ୍ଟାର ସମୟ ଦେଇଛନ୍ତି, ଯଦି 24 ଘଣ୍ଟା ଭିତରେ ଏ ନିଷ୍ପତ୍ତି ପ୍ରତ୍ୟାହାର ନ ହେଉଛି ତେବେ ସେମାନେ ଏନ୍ଏଚ୍ ଅବରୋଧ କରିବେ। ବର୍ତ୍ତମାନ ସ୍ଥିତି କିଭଳି ଦେଖୁଛନ୍ତି, ଚାଷୀଙ୍କର ରିଆକ୍ସନ କ'ଣ?
ନଳିନୀ, ଦେଖନ୍ତୁ, ଦୁର୍ଭାଗ୍ୟର କଥା ଯେ ସମ୍ବଲପୁର ଜିଲ୍ଲା ପ୍ରଶାସନ ଏ ପର୍ଯ୍ୟନ୍ତ ଚାଷୀଙ୍କ ସହିତ ଆଲୋଚନା କରିନାହାନ୍ତି।
ଆଚ୍ଛା।
ଏବଂ ସବୁଠୁ ବଡ କ୍ଷୋଭ ଚାଷୀମାନଙ୍କର ଯେ 3 ଦିନ ଧରି ଲଗାତାର ଆନ୍ଦୋଳନ ଚାଲିଲାଣି, ନା ଜିଲ୍ଲା ପ୍ରଶାସନ ନା ରାଜ୍ୟ ସରକାରଙ୍କ କୌଣସି ପ୍ରତିନିଧି ଚାଷୀଙ୍କ ସହିତ ଆଲୋଚନା କରିଛନ୍ତି। ଅନ୍ୟପଟେ ଗତକାଲି ସନ୍ଧ୍ୟାରେ 42ଟି ଚାଷୀ ସଂଗଠନର ବୈଠକ ସମ୍ବଲପୁରରେ ହେଇଥିଲା ଏବଂ ନିଷ୍ପତ୍ତି ନିଆଯାଇଛି ଯେ ସରକାରଙ୍କୁ ଆଜି ସନ୍ଧ୍ୟା ସୁଦ୍ଧା ମହଲତ ଦିଆଯାଇଛି, ଯଦି ଟୋକେନ ବ୍ୟବସ୍ଥା ପ୍ରତ୍ୟାହାର ନ କରନ୍ତି, ଯଦି ସୁରୁଖୁରୁରେ ଧାନ ବିକ୍ରି ନ ହୁଏ ବା ଜିଲ୍ଲା ପ୍ରଶାସନ କିମ୍ବା ରାଜ୍ୟ ସରକାରଙ୍କ କୌଣସି ପ୍ରତିନିଧି ଆଲୋଚନା ନ କରନ୍ତି, ତେବେ ଆସନ୍ତାକାଲି ସକାଳୁ ଜାତୀୟ ରାଜପଥକୁ ଅବରୋଧ କରାଯିବ। ଶହ ଶହ ଟ୍ରକ୍ ଧାନ ଜାତୀୟ ରାଜପଥ ଉପରେ ଢଳା ହେଇଯିବ ଏବଂ ସେଠି ଜାତୀୟ ରାଜପଥ ଅବରୋଧ କରି ରଖିବେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ। କିନ୍ତୁ ସବୁଠୁ ଦୁଃଖର କଥା ଯେ ଜିଲ୍ଲା ପ୍ରଶାସନର 200 ମିଟର ଦୂରରେ ଚାଷୀମାନେ ଆଜକୁ 29 ଦିନ ଧରି ଆନ୍ଦୋଳନ କରିଛନ୍ତି, ଅହୋରାତ୍ର ଧାରଣା ଦେଇଛନ୍ତି, କିନ୍ତୁ ଜିଲ୍ଲା ପ୍ରଶାସନ ଆଲୋଚନା କରିନି। ତେଣୁ ଯୋଉ ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ କିମ୍ବା ରାଜ୍ୟ ସରକାର ଟୋକନ ବ୍ୟବସ୍ଥାର ପ୍ରତ୍ୟାହାର କିମ୍ବା ହୀରାକୁଦ କମାଣ୍ଡ ଏରିଆରେ ଚାଷୀମାନଙ୍କ ପାଇଁ କିଛି କୋହଳ ନୀତି ନ ଲାଗୁ କରିଛନ୍ତି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ, ଯାହା ପଶ୍ଚିମ ଓଡ଼ିଶା କୃଷକ ସମନ୍ୱୟ ସମିତିର ଆହ୍ୱାୟକ ଯିଏ ଅଛନ୍ତି ଅଶୋକ ଦାସ, ସେ ସୂଚନା ଦେଇଛନ୍ତି। ନଳିନୀ,
ବହୁତ ବହୁତ ଧନ୍ୟବାଦ ନୀଳାଚଳ ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ପ୍ରତିନିଧି ନୀଳାଚଳ ମହାପାତ୍ର, ଯିଏକି ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ। ଲଗାତାର ଭାବରେ ବରଗଡ଼ରୁ ଆମ ସହିତ ଅତାବିରାରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବ୍ୟୋମକେଶ କର। ବ୍ୟୋମକେଶ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେତେବେଳେ ଯୋଗାଣ ମନ୍ତ୍ରୀ କହୁଛନ୍ତି ଯେ ଟୋକନ ବ୍ୟବସ୍ଥା ଦ୍ୱାରା ସ୍ୱଚ୍ଛତା ଆସିପାରିବ, ଅପେକ୍ଷା କରିବା ପାଇଁ ପଡ଼ିବ, ସେତେବେଳେ ଚାଷୀମାନେ କାହିଁକି ଏହାକୁ ଗ୍ରହଣ କରୁନାହାନ୍ତି?
ଦେଖନ୍ତୁ ନଳିନୀ, ନିଶ୍ଚିତ ଭାବରେ ଯୋଗାଣ ମନ୍ତ୍ରୀ ଯାହା କହିଛନ୍ତି ଠିକ କହିଛନ୍ତି ଯେ ସ୍ୱଚ୍ଛତା ଆସିବ, କିନ୍ତୁ ସ୍ୱଚ୍ଛତା ଆସିବା ପୂର୍ବରୁ ଯେତେବେଳେ ଏ ଟୋକନ ସିଷ୍ଟମ ବ୍ୟବସ୍ଥା ଯେତେବେଳେ କରାଗଲା, ନିଶ୍ଚିତ ଭାବରେ କମାଣ୍ଡ ଏରିଆ, ହୀରାକୁଦର କମାଣ୍ଡ ଏରିଆ ଅଞ୍ଚଳର ଯୋଉମାନେ ଚାଷୀ, ଯୋଉମାନେ ଦୁଇଟି ଚାଷ ଉପରେ ନିର୍ଭର କରୁଛନ୍ତି, ଖରିଫ ଏବଂ ରବି, କିନ୍ତୁ ଖରିଫ ଚାଷ ସମୟ ସରିଯାଇଛି ଏବଂ ଲୋକ ଧାନ କିଣା ବିକା ଆରମ୍ଭ କରିଦେଇଛନ୍ତି ଏବଂ ଧାନ କିଣା ବିକା ଯୋଉ ସମୟ ସୀମା ରହିଛି, ସେ ସମୟ ସୀମା ଭିତରେ ଟୋକନ ମାଧ୍ୟମରେ ଥର ଥର କରିକିରି ସେମାନେ ଚାଷୀ ତାଙ୍କ ଯୋଉ କଷ୍ଟ ଉପାର୍ଜିତ ଧାନକୁ ନେଇକରି ମଣ୍ଡିରେ ବିକିବାକୁ ଯିବେ ଏବଂ ଏପଟେ ତାଙ୍କର ଚାଷ କାମ ଆରମ୍ଭ ହେଇଯାଇଛି, ରବି ଚାଷ, ତ ସେଠି ସେ ସମୟ ଦେବେ ନା ଧାନ କିଣା ବିକାରେ ସମୟ ଦେବେ, ୟାକୁ ନେଇକରି ବର୍ତ୍ତମାନ କଥା ଉଠିଛି। ଏବଂ I scanner ଜରିଆରେ ଯୋଉ କଥା ଉଠିଛି ଯେ I scanner ମାଧ୍ୟମରେ ଚାଷୀଙ୍କର ଧାନ ଉଠା ହବ, ତ ପ୍ରକୃତରେ ଯୋଉମାନେ ବାହାରେ ରହୁଛନ୍ତି, ଯୋଉମାନେ ଭିନ୍ନକ୍ଷମ ଅଛନ୍ତି, ସେମାନଙ୍କୁ ଥର ଥର କରିକିରି I scan କରିକିରି ଧାନ ବିକିବାକୁ ଯୋଉ ସମସ୍ୟା ସୃଷ୍ଟି ହେବ, ତାକୁ ଏମାନେ ବିରୋଧ କରୁଛନ୍ତି। ୟାକୁ ନେଇକରି ଗତକାଲି ଗୋଟେ ବୈଠକ ବସିଥିଲା ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ। ସେଠି ଓଡ଼ିଶା କୃଷକ ସଂଗଠନ ପକ୍ଷରୁ ଚାଷୀ ନେତାମାନେ ଉପସ୍ଥିତ ରହିଥିଲେ, ବିଧାୟକ ଉପସ୍ଥିତ ରହିଥିଲେ, ଅତାବିରା ଏବଂ ବରଗଡ଼ ବିଧାୟକ ଏବଂ ଜିଲ୍ଲା ପ୍ରଶାସନ ବସିଥିଲେ, ଉପସ୍ଥିତ ଥିଲେ, ମିଲର୍ସ ମାନେ ବସିଥିଲେ। କିନ୍ତୁ ସେଠି ଗୋଟେ ବୈଠକରେ କଣ ନିଷ୍ପତ୍ତି ନିଆଗଲା, ଆମ ସହିତ ବୀରେନ୍ଦ୍ର କର ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥାବାର୍ତ୍ତା ହେବା। ସେ ଓଡ଼ିଶା କୃଷକ ସଂଗଠନର ଜଣେ ନେତା। କାଲି ଯୋଉ ନିଷ୍ପତ୍ତି ନିଆଗଲା, କଣ ନିଷ୍ପତ୍ତି ନିଆଗଲା ଆଉ ଆକୁ କାହିଁକି ବିରୋଧ କରୁଛନ୍ତି? ଆଗାମୀ ଦିନରେ ଆପଣ ଧାନ ରାଜରାସ୍ତାରେ ପକେଇବା ପାଇଁ ଯୋଉ କହୁଛନ୍ତି, ତାହା କେତେ ଦୂର ସମ୍ଭବ?
ଗତକାଲି ଜିଲ୍ଲାପାଳ ଆମକୁ ଚାଷୀ ପ୍ରତିନିଧିମାନଙ୍କୁ ଡାକିଥିଲେ।
ଆଉ ଗୋଟେ ମିଟିଂ ଡାକିଥିଲେ ଯେ ବାରମ୍ବାର ପ୍ରଶାସନ ଚାପ ଦଉଛେ ଯେ ଟୋକନ ବ୍ୟବସ୍ଥା ସ୍ୱଚ୍ଛ ବ୍ୟବସ୍ଥା, ଆଉ ଏଇଠି ଆପଣମାନେ ଧାନ ବିକୁନ୍ ଆର୍ ଆପଣମାନେ ଲାଭବାନ ରହିବେ। କିନ୍ତୁ ଯେହେତୁ ଆମେ ବାରମ୍ବାର ସୂଚେଇ ଦେଇଛୁଁ ଯେ ଆମର ପାଖରେ ସମୟ ନାହିଁ, ଆମେ ଡିସେମ୍ବର 30 ସୁଦ୍ଧା ଧାନ ବିକିଲେ ହିଁ ଆମର ଫେର ରବି ଚାଷ ଆରମ୍ଭ କରମୁ। ତ ଏଇଟା ଆମେ ଭାବୁଛୁଁ ଯେ ଓଡ଼ିଶା ରାଜ୍ୟ ମାନେ ରାଜ୍ୟ ସରକାର ମାନେ ଗୋଟେ ଚାଷୀର ପ୍ରତି ଗୋଟେ ଷଡ଼ଯନ୍ତ୍ର କରୁଛନ୍, ଯେନ୍ଟାକି ଟୋକନ ବ୍ୟବସ୍ଥା ସ୍ୱଚ୍ଛ ତ ହେଇନାପାରେ। ଏଇଟା ଗୋଟେ ଅନ୍ଧାର ଭଳିଆ ଲାଗୁଛି ଚାଷୀକି।
ନିହାତି ଭାବରେ ବ୍ୟୋମକେଶ, ଗୋଟିଏ ପଟେ କୁହାଯାଉଛି ଯେ ସ୍ୱଚ୍ଛତା ଆସିବ, କିନ୍ତୁ ଅପରପକ୍ଷରେ ଚାଷୀମାନେ ଏ ଅଭିଯୋଗ ଆଣୁଛନ୍ତି ଯେ ଏଥିରେ କୌଣସି ସ୍ୱଚ୍ଛତା ଆସିବ ନାହିଁ, କାରଣ ତାଙ୍କୁ ଯଥାଶୀଘ୍ର ଯେଉଁ ଧାନ ରହିଛି ତାକୁ ବିକ୍ରି କରି କିଭଳି ଭଲ ଦୁଇ ପଇସା ପାଇଲେ ରବି ଫସଲ ସେମାନେ ଆଗକୁ ବଢ଼ାଇବେ।